ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବେକାରୀଙ୍କ ଲାଗି କେନ୍ଦ୍ରର ବଡ଼ ଯୋଜନା, ଏହି ବ୍ୟବସାୟ କର, ରୋଜଗାର ବଢ଼ିବ। ମାର୍କେଟରୁ ଆମେ କିଣୁଥିବା ଔଷଧଗୁଡ଼ିକ ବ୍ରାଣ୍ଡେଡ୍ ହେତୁ ବହୁତ ମହଙ୍ଗା ପଡ଼ୁଛି, କିନ୍ତୁ ଏଗୁଡ଼ିକର ଜେନେରିକ୍। ଆଜିର ପ୍ରଥମ ଖବର, ବେକାରୀଙ୍କ ଲାଗି କେନ୍ଦ୍ରର ବଡ଼ ଯୋଜନା, ଏହି ବ୍ୟବସାୟ କରନ୍ତୁ, ରୋଜଗାର କରିବ। ମାର୍କେଟରୁ ଆମେ କିଣୁଥିବା ଔଷଧଗୁଡ଼ିକ ବ୍ରାଣ୍ଡେଡ୍ ହେତୁ ବହୁତ ମହଙ୍ଗା ପଡ଼ୁଛି, କିନ୍ତୁ ଏଗୁଡ଼ିକର ଜେନେରିକ୍ ସଂସ୍କରଣ। ଗରିବ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା କେନ୍ଦ୍ର ଖୋଲୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପ୍ରକଳ୍ପ ମଧ୍ୟ ଲୋକଙ୍କୁ ଏକ ବଡ଼ ଧରଣର ଆତ୍ମନିର୍ଭରଶୀଳ କରିବାର ସୁଯୋଗ ଦେଉଛି। ତେଣୁ ଆପଣ ଜାଣିଛନ୍ତି କି ଏହି ଯୋଜନା ପାଇଁ କିପରି ଆବେଦନ କରିବେ, କେତେ ବିନିଯୋଗ ନିଆଯିବ, କେତେ ରୋଜଗାର ହେବ, କେଉଁଠାରେ ଖୋଲୁଛି ପିଏମ୍ବିଜେକେ? ପରବର୍ତ୍ତୀ ଖବର, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଆଜି ବିଦ୍ୟୁତ୍ ଯୋଗାଣକୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରାଯାଉ। ଖରା ବଢ଼ୁଥିବା ବେଳେ ଓ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେଉ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତ୍ ଚାହିଦା ବଢ଼ୁଛି। ପିକ୍ ସମୟରେ 10% ଅଧିକ ଚାହିଦା ରହୁଛି। ରାଜ୍ୟରେ ବର୍ତ୍ତମାନ ବିଜୁଳି ଯୋଗାଣରେ ଯେଉଁ ସମସ୍ୟା ରହିଛି, ତାହା ସାମୟିକ ସମସ୍ୟା। ତେଣୁ ଦିନବେଳେ ବିଦ୍ୟୁତ୍ ଯୋଗାଣରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଆୟୋଜିତ ଏହି ବୈଠକରେ ଭିସିରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଥିବା ବେଳେ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି ବିଦ୍ୟୁତ୍ ଉତ୍ପାଦନ କମ୍ପାନୀ ସମେତ ଡିସ୍କମ୍ମାନେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାକୁ ନେଇ ଜାଣନ୍ତୁ କିଛି ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ ନିୟମ। ଏପ୍ରିଲ 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏହା ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଭୋକେସନାଲ ଟ୍ରେଡ୍ ଓ ଟିଏଲ୍ଡି ଛଡ଼ା ଅନ୍ୟ ସବୁ ପରୀକ୍ଷା 80 ମାର୍କର ହେବ। ପରୀକ୍ଷା 2 ଘଣ୍ଟା ଧରି ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଗଣିତ ପାଇଁ ଅଧିକ 15 ମିନିଟ୍ ଦିଆଯାଇଛି। ଅର୍ଥାତ୍ ଅନ୍ୟ ପରୀକ୍ଷା 2 ଘଣ୍ଟା ହେଲେ ଗଣିତ ପରୀକ୍ଷା ପାଇଁ ପିଲାଏ 2 ଘଣ୍ଟା 15 ମିନିଟ୍ ପାଇବେ। ପରୀକ୍ଷା ପାଇଁ ଚାରିଟି ସେଟ୍ ପ୍ରଶ୍ନପତ୍ର କରାଯାଇଛି। 80 ମାର୍କର ପରୀକ୍ଷାରୁ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ ଓଏମ୍ଆର୍ ଆନ୍ସର ସିଟ୍ରେ ଦେବେ। 30 ନମ୍ବରରେ ସବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଲେଖିବେ। ପରବର୍ତ୍ତୀ ଖବର, ଏଥର 2 ମାସ ହଜିଯିବ ମୌସୁମୀ, ଧାନ ରୁଆ ବେଳକୁ ହେବନି ବର୍ଷା, ମରୁଡ଼ି ଆଶଙ୍କା ଜଳଜଳ। ଓଡ଼ିଶାକୁ ଏଥର ଦଗା ଦେବ ମୌସୁମୀ। ଆରମ୍ଭରୁ ଭଲ ବର୍ଷା ହେବ, ମଝିରେ କିନ୍ତୁ ଉଭାନ ହୋଇଯିବ। ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମୌସୁମୀ ବର୍ଷା ଗାୟବ ହୋଇଯିବ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏମିତି ଆକଳନ କରିଛନ୍ତି। ଏକଥା ସତ ହେଲେ ମରୁଡ଼ି ଆଶଙ୍କା ଜଳଜଳ। ଧାନ ଚାଷ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଗଣାଯାଉଥିବା ଏ 2 ମାସରେ ବର୍ଷା ନହେଲେ ରୁଆ କାର୍ଯ୍ୟ ହୋଇପାରିବନି, ଉଜୁଡ଼ିଯିବ ଫସଲ। 2021 ମରୁଡ଼ି ପରେ ମହଙ୍ଗା ମାଡ଼ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏ ବର୍ଷ ମରୁଡ଼ି ଆସିଲେ ଚାଷୀ ସର୍ବସ୍ୱାନ୍ତ ହୋଇଯିବ। ପରବର୍ତ୍ତୀ ଖବର, ପରିବା ସହ ବଢ଼ିଲା ରିଫାଇନ୍ ଓ ସୋରିଷ ତେଲର ଦାମ, ଜାଣନ୍ତୁ ଲିଟର ପିଛା କେତେ? ଗତ ଏକ ସପ୍ତାହ ମଧ୍ୟରେ ରିଫାଇନ୍ ଓ ସୋରିଷ ତେଲ ଦାମ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇଛି। ଆଗାମୀ ଦିନକୁ ନେଇ ଚିନ୍ତା ବଢ଼ିଯାଇଛି। କାରଣ ଇଣ୍ଡୋନେସିଆ ଖଜୁରୀ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଭାରତ ନିଜ ଆବଶ୍ୟକତାର 60% କେବଳ ଇଣ୍ଡୋନେସିଆରୁ କିଣିଥାଏ। ଏଥିରେ ଖଜୁରୀ ତେଲ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ସାବଧାନ, ଏହି ଦୁଇଟି ମୋବାଇଲ ନମ୍ବରରୁ କଲ୍ ଆସିଲେ ଫୋନ୍ ଉଠାନ୍ତୁ ନାହିଁ। ସାବଧାନ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ଦୁଇଟି ମୋବାଇଲ ନମ୍ବର କରୁଛି ଟଙ୍କା ଚୋରି। 8294710946 ଓ 7362951973। ଏହି ନମ୍ବରରୁ ଆସୁଥିବା କଲ୍ ରିସିଭ୍ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଇମେଲ୍ ସମେତ ଏସ୍ଏମ୍ଏସ୍, ଟ୍ୱିଟ୍ ମାଧ୍ୟମରେ ଏସ୍ବିଆଇ ଲୋକଙ୍କୁ ସଚେତନ କରିଛି। ବ୍ୟାଙ୍କର ନାମ ବ୍ୟବହାର କରି ଏହି ମୋବାଇଲ ନମ୍ବରରୁ ଆସୁଥିଲା କଲ୍ ମାଧ୍ୟମରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ ହେଉଥିବା ସତର୍କତା ଜାରି କରାଯାଇ ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏହି ଦୁଇଟି ନମ୍ବରରୁ ଆସୁଥିବା ଫୋନ୍ କଲ୍ ମାଧ୍ୟମରେ ସାଇବର ଠକମାନେ ବ୍ୟାଙ୍କର ନାମ ବ୍ୟବହାର କରି ଠକେଇ କରିଥାନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ରିହାତି, ଜାଣନ୍ତୁ କେତେ? ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ମୋ ବସ୍ରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ରିହାତି। ସେମାନଙ୍କ ପାଇଁ 50% ଭଡ଼ା ଛାଡ଼ ହୋଇଛି।
ବରିଷ୍ଠ ନାଗରିକମାନଙ୍କ ପାଇଁ ସିଟ୍ ସଂରକ୍ଷିତ ରହିବ। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷିତ ଓ ନିରାପଦ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ମୋ ବସ୍ ଭଡ଼ା ଛାଡ଼ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ଉଲ୍ଲେଖଯୋଗ୍ୟ ଯେ ଦେଶ ଏବଂ ରାଜ୍ୟରେ ଦୈନିକ ଭିତ୍ତିରେ ଏବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ନିକଟରେ ବସ୍ ଭଡ଼ା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସାଧାରଣ ବସ୍ ଭଡ଼ାଗୁଡ଼ିକର କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇ 92 ପଇସାରେ ପହଞ୍ଚିଛି।